କର୍ଣ୍ଣ ଛର କୋଟାଏ ମୋର ଦେଶର ନର, ତାକୁ ପୁଣି ପିତା ରଖିଛନ୍ତି ଓଚର ଆସନେ, ଆଉ ମୋତେ ମଣିଛନ୍ତି ନିଜର ଆସନେ। ନାଇଁ, ସେଇଟାକୁ ମୁଁ କେବେ ନ କରିବି କ୍ଷମା। ଆଉ ପୁଣି ଥରେ ବଞ୍ଚାଇ ଦେଇଛନ୍ତି ପିତା ଶ୍ଵେତ ପଦ୍ମ ଦେଇ ସେଇ ରାଧିକାର ଜୀବନକୁ। ସେଇଟାକୁ ମୁଁ ମାରି ଦେଇଥିଲି, ପୁଣି ଶ୍ଵେତ ପଦ୍ମ ଦେଇ ବଞ୍ଚାଇ ଦେଲେ ରାଧିକାର ଜୀବନ। ପିତା ମୋ ମଥାରେ ମାରିଛନ୍ତି କଳଙ୍କର ଟୀକା। ନାଇଁ, ଅରେ ମୁଁ ଗ୍ରହ ଶନି ସୂର୍ଯ୍ୟଦେବ ସୁତରେ, ଗ୍ରହ ଶନି ସୂର୍ଯ୍ୟଦେବ ସୁତରେ, ଜମି ଭଗ୍ନି ମୋହର ଜମା ମୋର ଭ୍ରାତାରେ। ଆରେ ମୋତେ ଯେ ନିନ୍ଦା କରିବ କଷଣ ସହି ମରିବ। ମୋତେ ଯେ ନିନ୍ଦା କରିବ କଷଣ ସହି ମରିବ। ବିଷ ବୃକ୍ଷ ସଙ୍ଗେ ଖେଳ ଖେଳି ଛପା ମରରେ। ଆରେ ପଡ଼ିଲେ ମୋର କଟାକ୍ଷ କମ୍ପ୍ରତିନି ପୁର ମଧ୍ୟ। ରକ୍ଷା ନ କରିବେ କେହି ଭାସଇୟାର ତୋରେ। ଅପେକ୍ଷା କର ଜାରଜ ସନ୍ତାନ କର୍ଣ୍ଣ।
ସ୍ତବ୍ଧ ହୁଅ ଶନି, ସ୍ତବ୍ଧ ହୁଅ।
ନାଇଁ ପିତା, ନାଇଁ। କାହାର ନିର୍ଦ୍ଦେଶ ବା ସତ ଅନୁରୋଧରେ ଅସ୍ତମିତ ହୁଅନ୍ତି ନାହିଁ ସେଇ ଗଗନର ଚନ୍ଦ୍ରମା। ଆସୁଛି, ନାସିବି ମୁହିଁ ସେ ଘନ ଅନ୍ଧକାରକୁ।
ଶନି, ତୁ ଏ କଥାଟା ଭୁଲି ଯାଉଛୁ ଶନି। କର୍ଣ୍ଣ ହଉଛି ମୋ ଔରସ ସନ୍ତାନ।
ହେଇପାରେ କର୍ଣ୍ଣ ତୁମର ପ୍ରିୟ ସନ୍ତାନ, କିନ୍ତୁ ସେଇଟା ହେଉଛି ମୋ ବଂଶ ପାଇଁ ଗୋଟାଏ ଜାରଜ ସନ୍ତାନ।
ତୁହେ ତ ମଧ୍ୟ ମୋହର କେହି ନୁହେଁ।
ହଁ?
ତୁହେ ତ ହଉଛୁ ଗୋଟେ ଦାସୀପୁତ୍ର।
କଣ କହିଲ ପିତା? ବାରମ୍ବାର ମତେ ତୁମେ ଦାସୀ ପୁତ୍ର କହି ମୋ ମଥାରେ ତୁମେ ମାରୁଛ କୁଠାର।
ବୃଥା ଗରଜନ କର ନାହିଁ, ତୁହି ଅଟୁ ପିତୃ ମାତୃଦ୍ରୋହୀ। ବୃଥା ଗରଜନ କର ନାହିଁ। ଆଜି ଦେଉଛି ସତର୍କ ତୋତେ, ଯଦି ବାଦ କରୁ କର୍ଣ୍ଣ ସାଥେ। ଏ ଶନି। ତୋର ପରିତ୍ରାଣ ଆଉ ନାହିଁ, ବୃଥା ଗରଜନ କର ନାହିଁ। କର୍ଣ୍ଣ ରଖିଛି ରଖିବି ମୁହିଁ, ଦଣ୍ଡ ଦେବାକୁ କେ ଜଣେ ନାହିଁ। କର୍ଣ୍ଣ ରଖିଛି ରଖିବି ମୁହିଁ, ଦଣ୍ଡ ଦେବାକୁ କେ ଜଣେ ନାହିଁ। ତାତେ କୀର୍ତ୍ତିବନ୍ତ ବିଶ୍ୱାସହି, ବୃଥା ଗରଜନ କର ନାହିଁ।
ଅବଶ୍ୟ, ଅବଶ୍ୟ ପିତା ସୂର୍ଯ୍ୟ ଦେବ, ଅବଶ୍ୟ। ମୁଁ ନିଶ୍ଚୟ ଦେଖିବି ତମେ କିପରି ରକ୍ଷା କରିବ ମୋହରି ବିରୁଦ୍ଧେ ଯାଇ ସେଇ ଜାରଜ ସନ୍ତାନ କର୍ଣ୍ଣକୁ। ଅପେକ୍ଷା କରି ରହିଲି ଠିକ ସେହି ଦିନକୁ।
ଶନି,
ଦେଖିବି କିଏ ସେ ରକ୍ଷା କରିବ ତାକୁ ମୋହରି କବଳୁ। ଆସୁଛି, ଆସୁଛି ପିତା ସୂର୍ଯ୍ୟ ଦେବ, ନମସ୍କାର।
ଶନି।
ଶନି, ଅବାଧ୍ୟ ଶନି, ହରି ହରାଇବୁ ମାନ ତୋର କର୍ଣ୍ଣର ନିକଟେ। ଏହା ହେଉଛି ସୂର୍ଯ୍ୟଦେବଙ୍କର ସତ୍ୟ ସତ୍ୟ ସତ୍ୟ।
ନାରାୟଣ ନାରାୟଣ, କାହାକୁ ଧ୍ୱଂସ ହେବା ପାଇଁ କରୁଅଛନ୍ତି ସତ୍ୟ ସୂର୍ଯ୍ୟଦେବ?
ଆଉ କାହାକୁ ଦେବର୍ଷି?
କାହାକୁ?
ସେ ପୁତ୍ର ଗ୍ରହରାଜ ଶନିର ଦମ୍ଭ ଅହଙ୍କାର।
ନାରାୟଣ ନାରାୟଣ, ସେ ପରା ଆପଣଙ୍କର ପୁତ୍ର। ପିତା ପୁତ୍ର ମଧ୍ୟରେ ପୁଣି କଳି। ନାରାୟଣ ନା।
ସେ ପୁତ୍ର କର୍ଣ୍ଣ ପାଇଁ ଦେବର୍ଷି, ସେ ମୋର ପୁତ୍ର। ଶନି ବାରମ୍ବାର କହିଣ ଜାରଜ ଧିକାରୁଛି ମତେ, ମୋଠାରୁ ତୁଟାଇ ପିତୃତ ସମ୍ପର୍କ।
ଆପଣ ସେଦିନ ପ୍ରଥମେ ପରିବାରର ସମ୍ପର୍କ ତୁଟାଇ ଦେଇଥିଲେ ଗଗନ ଭାସ୍କର।
ଦେବର୍ଷି।
ଆଉ କର୍ଣ୍ଣ ପଥରେ ଜନ୍ମ ଦେଇଥିଲେ ମାତା କୁନ୍ତୀ ସେଇ କର୍ଣ୍ଣକୁ।
ଦେବର୍ଷି,
କେବଳ କାମନାରେ ବିହ୍ୱଳ ହୋଇ ସେଦିନ ଆପଣ ହରଣ କରିଥିଲେ ମର୍ତ୍ତ୍ୟର ମାନବୀ ମାତା କୁନ୍ତୀକୁ।
ତୁମେ ମତେ ଘୃଣା କରୁଛ ଦେବର୍ଷି?
ମୁଁ କେବଳ ନୁହେଁ, ହେ ସମଗ୍ର ବିଶ୍ୱ କେବଳ ଆପଣଙ୍କୁ ହିଁ ଘୃଣା କରୁଛି ସୂର୍ଯ୍ୟଦେବ, ଆପଣଙ୍କୁ ହିଁ ଘୃଣା।
ଦେବର୍ଷି, କେହି ଗ୍ରହଣ ନ କଲେ ମଧ୍ୟ ମୋ ରକ୍ତକୁ ମୁଁ କେବେ ଫିଙ୍ଗି ଦେଇପାରିବି ନାହିଁ ନର୍ଦ୍ଦମା ବକ୍ଷ।
ନା।
ଶୁଦ୍ଧ ସୁବର୍ଣ୍ଣଟା ନର୍ଦ୍ଦମାରେ ପଡ଼ିଲେ ମଧ୍ୟ ତାହାର ତେଜର ମୂଲ୍ୟ କେବେ ନଷ୍ଟ ହୋଇପାରିବ ନାହିଁ ଦେବର୍ଷି, ନଷ୍ଟ ହୋଇପାରିବ ନାହିଁ।
ଅବଶ୍ୟ ସୂର୍ଯ୍ୟଦେବ, ସେ କର୍ଣ୍ଣକୁ ଏ ସମାଜରେ ବଞ୍ଚିବା ପାଇଁ ହେଲେ ଏକ ନୂତନ ପରିଚୟ ସୃଷ୍ଟି କରିବାକୁ ପଡ଼ିବ।
ପରୀକ୍ଷା ସୃଷ୍ଟି କରିବାକୁ ପଡ଼ିବ।
ଅବଶ୍ୟ ତାକୁ ଦେବାକୁ ପଡ଼ିବ କଠୋର ପରୀକ୍ଷା ସୂର୍ଯ୍ୟଦେବ, ତାକୁ ଦେବାକୁ ପଡ଼ିବ କଠୋର ପରୀକ୍ଷା।
ନାଇଁ ଦେବର୍ଷି ନାଇଁ, ମୋ ପୁତ୍ରକୁ ଆସିଲେ ଯେତେ ବିପଦର ଝଡ଼, ମୋ ପୁତ୍ର କର୍ଣ୍ଣ ତାହା ମଥାପାତି ସହିଯିବ ଦେବର୍ଷି। ସେ ପରୀକ୍ଷାରେ ନିଶ୍ଚୟ ହୋଇବ ଉତ୍ତୀର୍ଣ୍ଣ, ହୋଇବ ମହାଦାନୀ କର୍ଣ୍ଣ।
ନାରାୟଣ।
ହଁ ହଁ, ମହାଦାନୀ କର୍ଣ୍ଣ।
ଅବଶ୍ୟ।